କମ୍ପାନୀର କରୋନା ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଜନସନ ଆଣ୍ଡ ଜନସନର ଏହି ଟିକା ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହାକୁ ମିଶାଇ ଭାରତରେ ମୋଟ 5ଟି କରୋନା ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହାଦ୍ୱାରା ଦେଶରେ କରୋନା ବିରୋଧୀ ଲଢ଼େଇ ଅଧିକ ମଜବୁତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପଞ୍ଚାୟତ ନିର୍ବାଚନ ଲାଗି ବିଜେପିର ସଜବାଜ। ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପଞ୍ଚାୟତରାଜ କମିଟିର ବୈଠକ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରଘୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାର, ଗୋଲକ ମହାପାତ୍ର, ସଂଗଠନ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପଞ୍ଚାୟତରାଜ କମିଟିର ରାଜ୍ୟ ସଂଯୋଜକ ଶଙ୍କର ପରିଡ଼ା ପ୍ରମୁଖ ଉପସ୍ଥିତ ଅଛନ୍ତି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ନଥିଲେ ବି ତୃଣମୂଳ ସ୍ତରରୁ ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ତଥା ଦଳର ଆଭିମୁଖ୍ୟର ପ୍ରଚାର ପ୍ରସାର କରିବା, ସର୍ବୋପରି କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଲୋକାଭିମୁଖୀ କରାଇବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ପଞ୍ଚାୟତ ଏକ ସାମ୍ବିଧାନିକ ବ୍ୟବସ୍ଥା ହୋଇଥିଲା ବେଳେ ଏହାର ନୀତି ନିୟମକୁ ଉପେକ୍ଷା କରୁଛି ବିଜେଡି। ଏନେଇ ସାରା ରାଜ୍ୟରେ ସଚେତନତା ସୃଷ୍ଟି କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ପଞ୍ଚାୟତକୁ କ୍ଷମତା, ଲୋକଙ୍କୁ କ୍ଷମତା, ଏହା ଯେକୌଣସି ପ୍ରାନ୍ତୀୟ ସରକାରଙ୍କର ଦୟା ବା ଅନୁଗ୍ରହର କଥା ନୁହଁ। ଏହା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯାହା 1993 ମସିହାରେ 73ତମ ସମ୍ବିଧାନ ଆଧାରରେ ଆପଣଙ୍କର ଏ କ୍ଷମତା ଅର୍ପଣ କରାଯାଇଛି। ଯେଉଁ କ୍ଷମତା ଅର୍ପିତ ଜନତା ଓ ଉତ୍ତରଦାୟୀ ତୃଣମୂଳ ସରକାର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ହରିଲୁଟ୍ କରିଛି ଓଡ଼ିଶା ସରକାର। ଏବଂ ଯେତେବେଳେ ଏଇ 6 ମାସ ଭିତରେ ଅନ୍ତତଃ ଯେଉଁ ତୃଣମୂଳ ସରକାରକୁ ଜନପ୍ରତିନିଧିମାନଙ୍କୁ ସତର୍କ ସଚେତନ କରିବା ସହିତ ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ତାର ଜନପ୍ରତିନିଧିମାନଙ୍କୁ, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଆଜି ସମାବେଶ କରାଯାଇଛି। ଏ ସମାବେଶ 2 ଦିନ ଧରି ଚାଲିବ।